ମରିଗଲା ଆଜ୍ଞା, ମରିଗଲା। ନାଇଁ ନାଇଁ ବନ୍ଧୁ, ଏଠି ହାତୀ ମରିଗଲା ବୋଲି ଆମେ କହୁନୁ। ଏଠି ମରିଛି ମାନବିକତା, ଏଠି ମରିଛି ଭରସା, ସେଇ ଭରସା ଯାହା ଏ ନିରୀହ ହାତୀଟି ମଣିଷଠୁ ଆଶା କରୁଥିଲା। ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଅନେକ ଥର ମାନବିକତାକୁ ନେଇକି ଅନେକ କିଛି ଦୃଶ୍ୟ ଦେଖେଇଛୁ, କିଛି ଶିଖେଇବା ପାଇଁ ପ୍ରୟାସ ବି କରିଛୁ, କିନ୍ତୁ ଆଜି ଲାଗୁଛି ଆମେ ଯେମିତି ହାରିଗଲୁ। ଏ ଘଟଣା ଯେମିତି ମଣିଷ ସମାଜକୁ ଧିକ୍କାରୁଛି, କହୁଛି ଯେମିତି ଛି ରେ ମଣିଷ, ତମେ କେଡ଼େ ଅମଣିଷ। କିଛି ଦିନ ଆଗରୁ ଭାବୁଥିଲୁ ଭଗବାନ କାହିଁକି ତାଙ୍କର ସୃଷ୍ଟିର ମଣିଷକୁ କରୋନା ମହାମାରୀ ଆଡ଼କୁ ଠେଲି ଦେଉଛନ୍ତି, କିନ୍ତୁ ୟାକୁ ଦେଖିକି ଲାଗୁଛି ଏ ନିଷ୍ଠୁର ମଣିଷ ସମାଜ ପାଇଁ ଭଗବାନଙ୍କର ଏଇଟା ଦଣ୍ଡ ନୁହେଁ ତ? ବିଚାର କରନ୍ତୁ ତ ଥରେ। ନାଇଁ ଆଜ୍ଞା, ଆଉ କିଛି ଅଧିକ କହିବିନି। ଏବେ ଦେଖିଦେବା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଅନ୍ଧାରିଆ ଚିକିତ୍ସା, ଅନଲାଇନ୍ ପରେ ଅନ୍ the road, kerosene କଳି, ଡାଲି ପାଇଁ ଦେଲେ ଠେଲି। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ମୋ ସରକାରର ମହତ ଦେଖିବା। ଦେଖିବା ପାଇଁ ଯିବା ନୟାଗଡ଼ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆପଣ କହିବେ, ତମେ ଏବେ କ'ଣ ମୋ ସରକାର ଦେଖେଇବ ମ? ଆଖିଅ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପା ଗଲା ବର୍ଷ ଠାରୁ ମୋ ସରକାର କଲେଣି। ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀ ନିଜେ କେମିତି ଓଡ଼ିଆରେ ଲେଖିକି ହସ୍ପିଟାଲରେ ମାରିଛନ୍ତି। ସତରେ ଆଜ୍ଞା, ୟାକୁ ଦେଖିକି ଆମେ ପୁରା ଆତ୍ମହରା ହେଇ ପଡ଼ୁଛୁ। ଲୋକଙ୍କର ସେବା ପାଇଁ ସବୁ କିଛି କରାହେଉଛି, ନୁହଁ କି? ଆହା, କି ମହତ ଚିନ୍ତାଧାରା! ମଲା, ଆମେ କ'ଣ ମିଛ କହୁଛୁ କି? ଆଇଏ ସେଇଥିପାଇଁ ତ ଆମ ସରକାର ଏଠି କେଡ଼େ ସୁନ୍ଦରିଆ ମେଡ଼ିକାଲଟେ ଗଢ଼ି ଦେଇଛନ୍ତି, ଦେଖୁନାହାନ୍ତି। କିରେ, ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନା ଷ୍ଟାର ହୋଟେଲ ବା? ଯାହା କୁହନ୍ତୁ ଆଜ୍ଞା, ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବାର ଏତେ ଉନ୍ନତି ହେଇଥିବା ଦେଖିକି ଆମ ଛାତି ପୁରା କୁଣ୍ଡେ ମୁଠେଇ ଯାଉଛି। ମାନେ କଳା ମେଘ କୁଆଡ଼ୁ ଘୋଟି ଆଇଲା ବା? ଆରେ, ଇଏ ହସ୍ପିଟାଲ ସଟଡାଉନ ହେଇଗଲା କି? ଆରେ, ଏଠି ଅନ୍ଧାରରେ କ'ଣ ଚାଲିଛି ବା? ଆଜ୍ଞା, ଏଠି ଅନ୍ଧାରିଆ ଟ୍ରିଟମେଣ୍ଟ ହେଉଛି। କ'ଣ କହିଲେ ନାରାୟଣ? ଏଠି ବୋଧେ କରେଣ୍ଟ ପଳେଇଛି। ନାଇଁ ନାଇଁ ଆଜ୍ଞା, କରେଣ୍ଟ ଅଛି ନା, କରେଣ୍ଟ ଅଛି, ହେଲେ ଆମ ଲାଇଟଟା ଫ୍ୟୁଜ୍ ହେଇଯାଇଛି ତ ସେଇଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। ଆଉ କଥାଟା ଏଇଆ ଯେ ବନ୍ଧୁ, ଜଣେ ଭାଇଙ୍କର ଦୁର୍ଘଟଣା ଘଟିବା ପରେ ତାଙ୍କୁ ଏଇଠିକି ଅଣାଯାଇକି ଷ୍ଟିଚ୍ ପକା ହେଉଛି, ହେଲେ ଡ୍ରେସିଂ ରୁମ୍ରେ ଲାଇନ୍ ନାହିଁ। ମଲା, ନଥାଉ, କ'ଣଟା ଏମିତି ଅସୁବିଧା ହେଇଗଲା? ଆରେ, ମୋବାଇଲ ଟର୍ଚ୍ଚରେ ଆମର ଏଠି ପେଟ କାଟିକି ଅପରେସନ୍ କରିଦେଉଛନ୍ତି, ଆଉ ଇଏ ତ ମାମୁଲି ଦୁର୍ଘଟଣାର ଷ୍ଟିଚ୍ ପଡ଼ୁଛି। ହଇରେ ନାରାୟଣ, ତା ମାନେ ହସ୍ପିଟାଲ ଆମର ଉପରକୁ ଚିକଣ ଚାକଣ, ଭିତରେ ଫମ୍ପା। ଶଙ୍ଖ ମଲମଲ ମାର୍ବଲ ପଡ଼ିଛି, ପୁରା ଚହଟ ଚିକଣ ଦିଶୁଛି, ହେଲେ ସାମାନ୍ୟ ବଲ୍ବ ଗୋଟେ ବି ଲାଗିପାଇଲାନି। ନାଇଁ ନାଇଁ ଆଜ୍ଞା, ଷ୍ଟିଚ୍ କରୁଥିବା ଆଟେଣ୍ଡାଣ୍ଟ ଭାଇ ଦିଶିଲେଣି, ତାଙ୍କୁ ଏ କଥାଟା ପଚାରିଦେବା।
ଶୁଣ, ସେଇଟା ମ୍ୟାଡ଼ାମକୁ ନହେଲେ ପଚାରନ୍ତୁ। ମୁଁ ମ୍ୟାଡ଼ାମକୁ ପଚାରନ୍ତୁ।
ହେଇ ଦେଖ ବା, ଆମେ ବୁମ୍ ଦେଖଉ ଦେଖଉ ସେ କହିଲେଣି ମ୍ୟାଡ଼ାମକୁ ପଚାରନ୍ତୁ। ନାଇଁ ନାଇଁ ଭାଇ, ଆପଣ ଷ୍ଟିଚ୍ ପକଉଥିଲେ, ଆପଣ କହୁନାହାନ୍ତି କେବେଠୁ ବଲ୍ବ ଫ୍ୟୁଜ୍ ହେଲାଣି?
ନାଇଁ, ଏବେ ଦିନେ ଜଳୁଥିଲା, କାଲିଠୁ ନାହିଁ। କାଲିଠୁ ନୁହଁ, ଆଜି ତ ଆଜି ହେଇଯାଇଛି ସନ୍ଧ୍ୟାବେଳେ ଆଉ।
ହେଇ ଲୋ, ପ୍ରଥମେ କହିଲେ କାଲିଠୁ ନାହିଁ, ତାପରେ କହିଲେଣି ଆଜିଠୁ, ଆଜି ସନ୍ଧ୍ୟା ବେଳୁ ନାହିଁ। ହେଇଟି ଭାଇ, ଏ ବଲ୍ଟା କେତେବେଳୁ ଫ୍ୟୁଜ୍ ହେଲାଣି ସେଇଟା ବି ଠିକ୍ ସେ କହିପାରୁନ। ମଲା, ତମକୁ ସବୁ ସତ କହିବେ ନା କ'ଣ? ତମେ ଏମିତି କିଏ କି? ହଉ, ଆମକୁ କିଛି ନ କୁହ। ଇଏ ଅନ୍ଧାରରେ କ'ଣ କେମିତି ଡ୍ରେସିଂ ଫେସିଂ କରୁଛ, କିଛି ଅସୁବିଧା ହଉନି ତ?
ନାଇଁ, ଆଜି ଯେଉଁ ପଳେଇଲା ଲାଇନ୍ ଗଲା ପରେ ଆଉ ତ କେହି ନାହାନ୍ତି ଅଫିସ, କାହାକୁ ଗୋଟେ କହିକି କାହା ଲଗେଇବା ପାଇଁ, ତେଣୁକରି ଆଜି ଆଡ଼ଜଷ୍ଟ କରିଦେଉଛୁ ଆଉ ଯେମିତି ହେଲା।
ହଁ ରେ ଭାଇ, ଯେମିତି ହେଲେ ଆଡ଼ଜଷ୍ଟ କରିଦିଅ, ସେଇଟା ନିହାତି ଆମ ସରକାରୀ ମେଡ଼ିକାଲରେ ଦରକାର। ସତରେ ଭାଇ, ଆମେ ତ ଭାବୁଛୁ ଏଥର ମେଡ଼ିକାଲ ଆସିଲେ ପ୍ରଥମେ ମୋବାଇଲକୁ ଫୁଲ୍ ଚାର୍ଜ କରିକି ଏଠି ଆସିବାକୁ ପଡ଼ିବ, ନହେଲେ ଅନ୍ଧାରିଆ ଟ୍ରିଟମେଣ୍ଟ ହବରେ ବାପା, ମନେ ରଖିତା।
ଆଡ଼ଜଷ୍ଟ ଗୋଟେ ଦିନ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା ଯେମିତି ହେଲେ। ଆଉ ସାଙ୍ଗେ ସାଙ୍ଗେ ତ ଏବେ କାହାକୁ ରାତିରେ କାହାକୁ ଡାକିବେ ନା କାହାକୁ ଇଏ କରିବେ।
ଦୁନିଆ ବଜାରେ କେତେ ଚୋରା ବାଟ, ଯଦି ନ ପାରିଲେ ବାପା ସରିଯିବ ପାଠ।
ହଉ, ମୋ ସରକାରକୁ ଜୟ କରିକି ଆମେ ଏଠୁ ପଳେଇ ଯାଉ।
ଦେ ଖବର।
ରଖ ନଜର।
ବନ୍ଧୁ, ଏବେ ସଟର ଫିଟିଲା, ମିଟର ଡାଉନ୍ ହେଲା ମାନେ ଦେଖୁନାହାନ୍ତି। ଏ ଭାଇ, ଆଲୋ ଆଲୋ, ଇଏ କ'ଣ? ହଇରେ ନାରାୟଣ, ଇଏ ଖରା ତରାରେ ଅଂଶୁଘାତ ହେଇଗଲା କି ୟାଙ୍କୁ? ନା ମ, ଇଏ କ'ଣ ଶୋଇକି ଗୁଣୁଗୁଣେଇଲେଣି? ବନ୍ଧୁ, କଥା କ'ଣ କି, ଭାଇଙ୍କର ଏଯାଏଁ ଘାତ ଚନ୍ଦ୍ର ଥିଲା, ହେଲେ ଯେବେଠୁ ଅନଲାଇନ ହେଲା ସେବେଠୁ ପା ବୃହସ୍ପତି ଚଳନ ଆରମ୍ଭ ହେଇଗଲା। ବୃହସ୍ପତି ଏମିତି ଚାଲିଲେ ଯେ ଭାଇ ଆଉ ଚାଲିବା ଅବସ୍ଥାରେ ନାହାନ୍ତି। ହେଇ ମ, କେତେ ଲୋକ ଆସି ତାଙ୍କୁ ଉଠେଇଲେଣି ଦେଖ।
ଏଇଟା ରାସ୍ତାରେ ଶୋଇଲେ ହବ?
ହେଇଟି ଭାଇ, ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ।
ସେ ନିଶା ହାୟ, ସେ ନିଶା ହାୟ, ସେ ନିଶା ଘାରିଛି ମତେ ରେ, ନିଶା ସାରିଛି ମତେ। ସେ ରଙ୍ଗ ହାୟ, ସେ ରଙ୍ଗ ହାୟ, ସେ ରଙ୍ଗ ମାରିଛି ମତେ ରେ, ରଙ୍ଗ ସାରିଛି ମତେ।
ଆଉ ତାହେଲେ ଏତେବେଳେ ଆଖି ଖୋଲିଲା ରେ ନାରାୟଣ? ନା ମ, ତଥାପି ଆଖି ମୁଞ୍ଜି ହେଇଯାଉଛି। ନାଗୁଛି ଭାଇ ପୁରା ହେଭି ଡୋଜ୍ ନେଇଯାଇଛନ୍ତି ବୋଧେ। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ଡୋଜ୍ ହେଭି ନ ପଡ଼ିଲେ ଭାଇ ଆମର 40 ଡିଗ୍ରୀ ଖରାରେ ଏମିତି ରାସ୍ତା କଡ଼କୁ ବେଡରୁମ୍ ଭାବିକି ଗଡ଼ିଥାନ୍ତେ? ଖାଲି ଯାହା ଇଏ ମିଡ଼ିଆ ବାଲା ଆସିକି ହଇରାଣ କଲେ, ନହେଲେ ତାଙ୍କର କ'ଣ ଅସୁବିଧା ହେଉଥିଲା କହୁନାହାନ୍ତି ଆଜ୍ଞା? ହୃଦୟ ଭାଇମାନେ ଆସିକି ପାଣି ଛିଞ୍ଚିଲେଣି। ହେଇ ଲୋ, କିଏ ଜଣେ କହିଲାଣି ତମର 100 ଟଙ୍କାଟା ତଳେ ପଡ଼ିଯାଇଛି।
ତୁମ 100 ଟଙ୍କାଟା ପଡିଛି, ସେ ଭିତରେ ପଇସା ପଡିଛି ବା।
ହୟ ଭାଇ, ଏଇ ନେଇ ସେ କେତେ ପଇସାକୁ ଫୁଲ କରିଦେବେ, ତମେ ତାଙ୍କୁ 100 ଟଙ୍କା ଦେଖାଉଛ। ଆଉ ତମେ ନେଇଯାଉନ ସେ 100 ଟଙ୍କା, ତାଙ୍କର କିଛି ହବାର ନାହିଁ।
ଭାଇ, ହାଣ୍ଡିଆ ପିଇଛ କି ନାଇଁ? ହାଣ୍ଡିଆ ପିଇଛ? ଆଉ କଣ ପିଇଛ? ହାଣ୍ଡିଆ ମାଣ୍ଡିଆ ବୋଧେ ପିଇ ଦେଇଛ, ମାଗଣା ମିଳିଛି ବୋଧେ।
ହେଇ ଦେଖ, ସେ ଟିକେ କଷ୍ଟମଷ୍ଟ କରିକି ଉଠିଛନ୍ତି କି ନାହିଁ, ଏ ଭଉଣୀ ଆସିକି ଛିଗୁଲେଇକି କହିଲେଣି, କ'ଣ ଭାଇ ହାଣ୍ଡିଆ ଟିକେ ପିଇଛ କି? ସତରେ ନାରାୟଣ, ତୁ ଯାହା କହ, ଇଏ ଲୋକ ଗୁଡ଼ା ଭାରି ଖରାପ। ମଣିଷ ଟିକେ ଶୋଇଲା ବୋଲି ରାସ୍ତା ଉପରେ ତାକୁ ଏତେ ଛିଗୁଲେଇଲଣି।
ଘର ପଛ ବାହାରି ଯା ଘାଟୁରେ ପିଟୁ, ପିଇବା ମଦ ପିଇବା, ଚାକୁ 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 ଚାକୁ।
ହୟ ଭାଇ, ଇଏ ଅନଲାଇନରେ ଯଦି ତମେ ଏମିତି ଦୋକାନ ଖୋଲିଥିଲେ କ'ଣ ନ ହେଇଥାନ୍ତ କହିଲ? ନା ମ, ଯାଉନ, ସେ ଯୋଉ ପାଣି ପିଇଛନ୍ତି ତାଙ୍କୁ ଇଏ ପାଣି ରୁଚିବ?
ପିଇବା ମଦ ପିଇବା, ଚାକୁ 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 ପିଇବା।
ନାଇଁ ନାଇଁ ଆଜ୍ଞା, ପାଣି ଛାଡ଼। ଭାଇମାନେ ଆମର ଇଏ ଭାଇଙ୍କୁ ଆଜି ଉଦ୍ଧାର କରିବେ ବୋଲି ଆଇଛନ୍ତି, ତେଣୁ ଉଠେଇକି ନେଲେଣି ତାଙ୍କୁ। ମଲା ପାଦ ଉଠିଲେ ତ ଉଠେଇବେ। ଦେଖୁନ ଏଠି ଖାଇଲେ କଚଡ଼ା। ଓ ହେଇ, ସେଠୁ ଆସି ଏଠି ବି ବସି ପଇଲେ, ଏଠି ବି ପଇଲେ। ପ୍ରଭୁ କି ଅବସ୍ଥା! ମଲା କିଅ, ଇଏ ପା 2 ମାସର ଷ୍ଟକ ନିଶା, ଏତେ ସହଜରେ ଛାଡ଼ିଯିବ ନା କ'ଣ? ସିଆଡ଼ୁ ଜଣେ ଭାଇ କୋଉଠି ଗୋଟେ ମୋବାଇଲ ଖୋଳ ଫୋଳ ଆଣିକି ତାଙ୍କ ମୁଣ୍ଡ ତଳେ ଦେଲେଣି। ଆଉ ଇଏ ଶୋଉଛନ୍ତି ଯଦି ଭଲିକି ଶୁଅନ୍ତୁ, ନିଶା ଛାଡ଼ିଲେ ଘରକୁ ଯିବେ। ନାଇଁ ନାଇଁ ଆଜ୍ଞା, ଅଟୋ ଆଇଲାଣି, ତାହେଲେ ଏଥର ଭାଇ ବୋଧେ ଅଟୋରେ ଲୋଡ ନେବେ ଆଉ। ଆରେ ଇଏ କ'ଣ ବସି ପାରୁଛନ୍ତି କି? ଦେଖୁନାହାନ୍ତି। ସତରେ ନାରାୟଣ, ତୁ ଯାହା କହ, ଇଏ ତ ଯାହା ପିଇଛନ୍ତି, ୟାଙ୍କୁ ଉଦ୍ଧାର କରିବା ବାଲା ବି ଆଜି ପାଣି ପିଇ ସାରିଲେଣି। ବନ୍ଧୁ, ସବୁଠୁ ମେନ୍ କଥା କ'ଣ ଜାଣନ୍ତି? ଏଠି ପୋଲିସ ବାବୁମାନେ ବି ଅଛନ୍ତି। ହଁ ମ, ସିଏ କ'ଣ କରିବେ? ଅନଲାଇନ୍ ହେଲାଣି ମାନେ ଏସବୁ ତ ହବ। ଅବଶ୍ୟ ଯାହା କରେ ନାରାୟଣ, ଇଏ ବି ଗୋଟେ ପ୍ରକାରର କୋଭିଡ ଯୋଦ୍ଧା ଆଉ ନୁହଁ? ଆଖିଅ, ଏଇ ସମୟରେ ଘରୁ ବାହାରକୁ ବାହାରିବା ପାଇଁ ଲୋକ ଡରୁଛନ୍ତି, ଇଏ ଆସିକି ରାଜରାସ୍ତାରେ ଗଡ଼ୁଛନ୍ତି, ଏଇଟା କ'ଣ ଛୋଟିଆ କଥା? ଅବଶ୍ୟ ଖାଲି ଇଏ ନୁହଁ, ଯେଉଁମାନେ ଏଠି ମଦ କିଣି ଯାଉଛନ୍ତି ସେ ସବୁ ବି ଜଣେ ଜଣେ କୋଭିଡ ଯୋଦ୍ଧା। ଘରେ ପଡ଼ୁ ଯେତେ ସୋଧା, କିନ୍ତୁ ଉଣା ନ ହୋଇବ ଢକଲମ ପ୍ରେମର ବାଧା। ବନ୍ଧୁ, ଇଏ ଦୃଶ୍ୟ ରାଜଧାନୀ କଳିଙ୍ଗ ଷ୍ଟାଡିୟମ ପାଖ ରାସ୍ତାର। ବାସ୍, ଚାଲନ୍ତୁ ଆଗକୁ ଯିବା। ବନ୍ଧୁ, କଥାରେ ଅଛି ଆଜ୍ଞା, ପାଣି ପିଇବ ଛାଣି ପଇସା ନବ ଗଣି, ବେଳ ପଇଲେ ବୋତଲ ବି ନବ ଟାଣି। କ'ଣ କହିଲେ? ପାଣି ପିଇବ ଛାଣି ପଇସା ନବ ଗଣି ତ ବହିରେ ପିଲାଦିନେ ଆମେ ପଢ଼ିଛୁ, ହେଲେ ବୋତଲ ନବ ଟାଣି ତ କାହିଁ କେଉଁ ବହିରେ ଲେଖା ହେଇନି। ମଲା, ସବୁ କ'ଣ ଲେଖା ହେଇଥାନ୍ତା ନା କ'ଣ?
କିଛି ଆଖିରେ ଦେଖିଲେ ବୁଝା ପଡ଼େରେ ନାରଣ। ଦେଖୁନାହାନ୍ତି କୋଉ ଭଳିଆ ଏମାନେ ଟାଣି ଟୁଣିକି ନେଲେଣି। ଆରେ ଇଏ କ'ଣ ମଲା, ପ୍ରଥମରୁ ପା କହିଛୁ ବୋତଲ ନବ ଟାଣି, ଇଏ ପୁଣି ମାଗଣା ପାଣି। କିରେ ନାରଣ, ଏଗୁରା ସବୁ ଭଲ ପାଣି ନା ଏକ୍ସପାରି ହେଇଗଲାଣି ବା? ମଲା, ସେ ଡେଟ୍ ଫେଟ୍ରୁ ଆମକୁ କ'ଣ ମିଳିବ? ଗଦା ହେଇଛି ମାନେ ଟେକି ନିଅ, ତେଣିକି ତା ଭିତରେ ପଚା ପାଣି ଥାଉ କି ବେଙ୍ଗ ସୁସୁ ଥାଉ। କ'ଣ ହଉଛନ୍ତି ଏମାନେ ଦେଖନି, ସତେ କି ଯେମିତି ୟାଙ୍କର ତଣ୍ଟି ପାଟି ଶୁଖି ଯାଉଛି, ଅଂଶୁଘାତରେ ପ୍ରାଣ ଛାଡ଼ିଯିବ, ପାଣି ଢୋକେ ପିଇଦେଲେ ଯାଇକି ଜୀବନ ପଶିଯିବ। ମଲା, ଯାହା ମାଗଣା ମିଳିଲା ଆଗ ସେଇଟାକୁ ଟେକି ନେବ ନା ଆଉ, ବରଂ ନେଇକି ସେଥିରେ ଲୁଗା ଧୁଅ, କିନ୍ତୁ ନେଇଯାଅ। କିଏ ଭାଇମାନେ, ଆପଣମାନଙ୍କ ଆଡ଼େ ମରୁଡ଼ି ଫରୁଡ଼ି ପଡ଼ିଯାଇଛି ନା କ'ଣ ବା? ଆ ଦେଖୁନାହାନ୍ତି, ଆ କିଏ କ'ଣ ଗୋଟିଏ ପାଣି ବୋତଲ ନେଉଛନ୍ତି କି? ସମସ୍ତେ ପୁରା ବଣ୍ଡଲ ଉଠଉଛନ୍ତି। ସତରେ ଆଜ୍ଞା, ଆମ ଲୋକଙ୍କୁ କ'ଣ କହିବ? ଛାଡ଼ ଭାଇ, ଚାଲନ୍ତୁ ଏଠୁ। ନାଇଁ ମ, ପଳେଇବା କୁଆଡ଼େ? ଆରେ ଏଠି କ'ଣ ପୁଣି ଛଡ଼ାମଡ଼ା ଚାଲିଲାଣି? ହେ ପ୍ରଭୁ, ସତରେ ୟାଙ୍କୁ ଆଉ ପାରି ହବନି। ବନ୍ଧୁ, ଇଏ ହେଉଛି ଆଉ ଗୋଟେ ଷ୍ଟେସନର ଦୃଶ୍ୟ। ଏଠି ବୋଧେ ଟ୍ରେନରେ ଯାଉଥିବା ପ୍ରବାସୀ ଭାଇମାନଙ୍କ ପାଇଁ କିଏ ଖାଇବା ଆଣିଥିଲେ, ସେ ସମସ୍ତଙ୍କୁ ଲାଇନ୍ ହେଇକି ଆସିବାକୁ କହିଛନ୍ତି। ହେଲେ କିଏ କାହିଁକି ମାନିବ? ସମସ୍ତେ ଏକାଥରେ ମାଡ଼ି ବସିଲେ। ଦେଖୁନାହାନ୍ତି, ଏ ଡାହାଣ ପଟ ଲୁଙ୍ଗି ପିନ୍ଧା ଭାଇଙ୍କୁ ଦେଖ, ସିଏ ହିଁ ନାଟର ଗୋବର୍ଦ୍ଧନ, ସିଏ ହିଁ ପ୍ରଥମେ ଆରମ୍ଭ କଲେ, ହିରିକିନି ବସ୍ତାଟାକୁ ଉଠେଇକି ଚାଲିଲେ, ଆଉ ତାପରେ ତ ସମସ୍ତେ ବସ୍ତା ସହ ଟେକି ନେଲେ। ଆଉ ଏପଟେ ଦେଖ, ଇଏ ପତଳା ଭାଇ ବୋଧେ ଗୋଟାଏ ବସ୍ତା ଧରିଛନ୍ତି, ତାକୁ ଆଉ ଜଣେ ଛଡ଼ଉଛନ୍ତି, ସେଥିରେ ପୁଣି ଖାଇବା ଗଳି ପଇଲାଣି, ତଥାପି କେହି ଛାଡ଼ିବାର ନାଁ ଗନ୍ଧ ଧରୁନାହାନ୍ତି। କିଏ ପାଇଲା ତ କିଏ ପାଇଲା ନାହିଁ, ସବୁ କିନ୍ତୁ ଛଡ଼ାଛଡ଼ି ହେଇକି ଗଲେ। ଆଜ୍ଞା, ଖାଇବା ବାଣ୍ଟିବାକୁ ଆଇଥିବା ସେ ଭାଇମାନଙ୍କର ସବୁ ଭୁଲ। କିଏ ଭାଇ, ଆମ ଲୋକଙ୍କୁ କ'ଣ ତମେ ଚିହ୍ନିନ? ତାଙ୍କ ଆଗରେ ଖାଇବା ଆଣି ଥୋଇ ଦେଇକି ତାଙ୍କୁ ଲାଇନ୍ ହବାକୁ କହୁଛ, ସେ ସମ୍ଭାଳି ହେଇକି ରହିବେ? ଟେକି ନେଲେ। ଏବେ ଅନେଇ ଥା ଉପରକୁ। ହସ କଥା ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାମବାବୁଙ୍କ ପୁଅ ପରୀକ୍ଷାରେ ଫେଲ୍ ହେଇଗଲା। ପୁଅର ମନୋବଳକୁ ବଢ଼େଇବା ପାଇଁ ରାମବାବୁ କହିଲେ, ତୁ ଚିନ୍ତା କରନା ପୁଅ, ଏଥର ଫେଲ୍ ହେଇଯିବାଟା ତ ଭାଗ୍ୟରେ ଥିଲା, ଭାଗ୍ୟ ଉପରେ କାହାର ଜୋର ଅଛି କହୁନାହାନ୍ତି ଆଜ୍ଞା। ପୁଅ ଏକଦମ ଖୁସି ହେଇଯାଇକି କହିଲା, ବାପା ତମେ ବଢ଼ିଆ କଥାଟେ କହିଲ, ଭଲ ହେଇଛି ମୁଁ ଏ ବର୍ଷ ପଢ଼ାପଢ଼ିରେ ଅଯଥା ଟାଇମ୍ ଦେଇନି, ନହେଲେ କହୁନାହାନ୍ତି ଆଜ୍ଞା ଦିନ ରାତି ଅନିଦ୍ରା ହେଇକି ପାଠ ପଢ଼ିଥାନ୍ତି, ସମୟ ବର୍ବାଦ କରିଥାନ୍ତି, ହେଲେ ରେଜଲ୍ଟ ବାହାରିଲା ବେଳକୁ ଫେଲ୍। ଭାଗ୍ୟରେ ତ ଫେଲ୍ ଲେଖା ହେଇଛି, ଫେଲ୍ ହେବା ତ ଥୟ ନୁହେଁ କି, ତେଣୁ ପାସ୍ କେମିତି କରିଥାନ୍ତି? ଦେଖିବା ଆର ବର୍ଷ ଭାଗ୍ୟରେ କ'ଣ ଲେଖା ଅଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ବନ୍ଧୁ, ଏବେ କିରୋସିନି ଚିନ୍ତା। କ'ଣ କହିଲେ? କିରୋସିନି? ହୟ ଭାଇ, ଏ ଇନଭର୍ଟର ଯୁଗରେ କିରୋସିନି କ'ଣ ହବ ବା? ଆୟା ଭାଇ, ଆ କୁହନି କୁହନି, ଏ କରୋନା ତ ଯାହା କରୁଥିଲା କରୁଥିଲା, ସେଥିରେ ପୁଣି ବାତ୍ୟା ଆଉ ଲଘୁଚାପ ଯେଉଁ ଭଳିଆ ମଝିରେ ମଝିରେ ମାଡ଼ି ଆଉଛି, ଅଧା ଦିନ ଲାଇନ୍ ତାର ଫାର ଛିଣ୍ଡି ଯାଉଛି ଆଜ୍ଞା। ତେଣୁ ସେଇ କିରୋସିନି ଲଣ୍ଠନ ହିଁ ଭରସା। ଏଇଠି ବୋଧେ କିରୋସିନି ଦିଆ ହେଉଛି ନା କ'ଣ? ହଁ ତ ଆଉ, ଆରେ ନେଇଯିବା ତାହେଲେ 2 ଲିଟର।
ମୂର୍ଖ ଭଳିଆ
ଆଲୋ, ଆମେ କିରୋସିନି ନେବା କଥା କୋଉ କୋଉ, ଇଏ ଭାଇ କ'ଣ ଏମିତି ଆଙ୍ଗୁଠି ଦେଖେଇଲେଣି? ହେ ଭାଇ, ଏଠୁ କିରୋସିନି ଆଜି ମିଳିପାରିବ ତ? ନା ଲୋ, କିରୋସିନି ନା ଧରନି, ଏଠି ବିନା କିରୋସିନିରେ ନିଆଁ ଲାଗିଗଲାଣି। ତେତେରିକା ମଣିଷ ଟିକେ କିରୋସିନି ନେବାକୁ ଆଇଥିଲା, ଏଠି ବି ହାତାହାତି।
କଣ ମୋବାଇଲ କଣ ପାଇଁ ମୋବାଇଲ କଣ ପାଇଁ?
ହେଇ, କିଏ ଜଣେ କହିଲେଣି, ପକଉଥିଲ କାହିଁକି, କଟିବ କାହିଁକି? ଆଲୋ, ଇଏ କ'ଣ ପଇଲା କ'ଣ କଟିଲା କିଛି ବୁଝା ପଡୁନି।
ମୋର ଥରେ ବା ବର୍ଷେ ତଳେ ପକେଇଥିଲୁ, କହିଲୁ ଭୁଲ ପକେଇଛୁ।
ଓ ହେଇ, ସେ ପାଖରୁ କିଏ ଜଣେ ପୁଣି କହିଲାଣି, ସେମିତି ମୋର ବି ଥରେ ବର୍ଷେ ତଳେ ପକେଇଥିଲେ।
ଦେଇ ଦେଇ ସେ କହୁଛନ୍ତି ତ ଆଉ ସେ ନା, ସେ ଦିମାଗ ସେ
ନା ନା, ଏତେ ଦିମାଗ କଣ ପାଇଁ? ଏତେ ଦିମାଗ କଣ ମାରିବ?
ଓ ହେଇ ଲୋ, ଏତିକି କଥା ଶୁଣୁ ଶୁଣୁ ଇଏ ଭାଇ କ'ଣ ତମ ତମ ହେଇକି କହିଲେଣି, ଏ ତୁ ଏଠୁ ଗଲୁ, ଯୁକ୍ତି କର ନା, ଯା ଯା, କ'ଣ କରିବୁ ଯା। ମଲା ହୟ ଭାଇ, ତମକୁ କାହିଁକି ବାଧିଲା ମ? ଆ କି କଥା ବାଧିବନି? କିଏ ଦୋଷ ଗୁରା ପା ତାଙ୍କରି ଆଡ଼କୁ ଛଡ଼ା ଯାଉଛି। କ'ଣ କହିଲେ ଆଜ୍ଞା? କି ଦୋଷ କହିଦଉଛୁ ଆଜ୍ଞା। ବନ୍ଧୁ, ଭାଇ ଆମର କୁଆଡ଼େ ଜଣେ କଣ୍ଟ୍ରୋଲ ଡିଲର। ଆମେ ଯାହା ଶୁଣିଲୁ, ଭାଇ କୁଆଡ଼େ ରାସନ କାର୍ଡ଼ ହିତାଧିକାରୀଙ୍କୁ କିରୋସିନି ନ ଦେଇକି ଚାଲାକି କରିକି ଖାତାରେ ନେଇଛ ବୋଲି ନାଁ ଏଣ୍ଟ୍ରି କରିଦେଇଥିଲେ। ସେଇ କଥା ଏଠି କିଛି ଲୋକ କହିଲା ବେଳକୁ ଭାଇଙ୍କର ତ ଛାତି ପୁରା ଫାଟିଗଲା। ଆଉ ହଁ ଭାଇ, ଇଏ ଲୋକ ଗୁରା ବି ଭାରି ଅଡ଼ୁଆ। ଆଉ କିଏ ଲୋକ କେତେ କ'ଣ ମାରି ଖାଇଯାଉଛନ୍ତି।
ମଣିଷ ଯଦି ଟିକିଏ କିଛି ଏପଟ ସେପଟ କରିକି କ'ଣ 1 ଲିଟର 2 ଲିଟର କିରୋସିନି ଖାଇଗଲା, ତମେ ଏମିତି ହାଟ ମଝିରେ ପୋତି କଲିବ ନା? ଏଇଟା ଗୋଟେ କଥା? ଏଗୁରା ଟିକେ ଚଳେଇ ଦେଲେ ହବନି?
ନା, ଲୋକ ତ ନେଇନାହାନ୍ତି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ପର୍ଯ୍ୟନ୍ତ ପଡ଼ିଗଲାଣି।
ମେ, ଏପ୍ରିଲ ମେ।
ଏପ୍ରିଲ, ମେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ଜୁନ ଆସିନି।
ନା, ଜାନୁଆରୀ।
ଖାତାରେ କାହିଁ ପକେଇଲୁ ଜୁନ ମାସ?
ହେଇ, କିଏ ଜଣେ ହିତାଧିକାରୀ ଭାଇ କହିଲେଣି ଡିଲରଙ୍କୁ, ଆଗୁଆ କାହିଁକି ଏପ୍ରିଲର ପକେଇଥିଲ? ହଁ, କାହିଁକି ପକେଇଥିଲ? ଆଉ କିଏ ତମେ କ'ଣ ବୁଝିପାରୁନ? ଆଗୁଆ ପକେଇଦେଲେ ସିନା ଆମେ ତେଲରେ ଟିକେ ଏପଟ ସେପଟ କରିପାରିବୁ। ଅବଶ୍ୟ ବନ୍ଧୁ, ଏତକ କଥା ଶୁଣିଲା ପରେ ଡିଲର ଭାଇ ଆମର ଚାଲାକ କରିକି ଖାତାରୁ ଆଗୁଆ ଏଣ୍ଟ୍ରି ଗୁଡ଼ାକୁ କାଟିଦେବାକୁ ବସିଥିଲେ, କିନ୍ତୁ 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 ଲୋକମାନେ ଆମର କରେଇ ଦେଲେନି। ଓଲଟି ଡିଲର ବାବୁଙ୍କର ଇଏ ହରକତକୁ ଜଣେ ଭାଇ ଆମର ରେକର୍ଡିଂ କରିଦେଲେ। ବାସ୍, ଏଇ କଥାରେ ରାଗିକି ଭାଇ ସିଧା ଅମ୍ପନ ବେଗରେ ଫୋନ୍ ଛଡ଼େଇବାକୁ ମାଡ଼ି ଆଇଲେ। ହେଇଲୋ, ଆହୁରି ଲୋକମାନଙ୍କୁ କହିଲେଣି, ମୋ ଜାଗା ଉପରେ କରିପାରିବନି, ମୋ ଘରୁ ଚାଲ ଚାଲ ସବୁ।
ଧକ୍କା ନା, ଧକ୍କା ଧକ୍କା କାଇଁ?
ଏ ତମ ଘର? କିଏ ଲୋକ କ'ଣ ଏଠି ବୁଲିବାକୁ ଆଇଛନ୍ତି ନା ଭୋଜି ଖାଇବାକୁ ଆଇଛନ୍ତି ବା ତମ ଘର କହୁଛ? କିଏ ସରକାର ତାଙ୍କୁ ଦଉଛନ୍ତି, ସିଏ ତାଙ୍କ ଭାଗ ନେବାକୁ ଆଇଛନ୍ତି, ଆଉ ତମ ଘର କ'ଣ? ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର। ଆଜ୍ଞା, ଏ ଘଟଣା ପରେ ଡିଲର ଭାଇଙ୍କର ଦର୍ଶନ ତ ଆମେ ପାଇନୁ, କିନ୍ତୁ ଫୋନରେ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଆଚ୍ଛା ଭାଇ, ଆଇଏ କିରୋସିନି ନ ଦେଇକି ଆପଣ ନାଁ ଏଣ୍ଟ୍ରି କରିଦେଇଥିଲେ, ପୁଣି କାହିଁକି କାଟିଲେ?
କାଟିବା ପାଇଁ ତ କାହିଁ କିଛି କୁହାହେଇନି। ଜିନିଷ ନେଇଛନ୍ତି, ମୁଁ କାହିଁ କାଟିବି ଆଜ୍ଞା? ଆଉ ସେ ନେଇଗଲେ, ତାଙ୍କର ସେଇ ଲୋକମାନେ ନେଇଗଲେ, ତାଙ୍କ ବାପାମାନେ ଆସିକି।
ତାହେଲେ ସେ ଭିଡ଼ିଓ କରୁଥିବା ଭାଇଙ୍କୁ ମାରିବାକୁ କାହିଁକି ଉଠିଲେ?
କାହିଁକି ମାରିକି ଗୁଡ଼େଇବି? ମୁଁ କହିଲି ଏଠି ଭିଡ଼ିଓ କଲ୍ କରେନି ତ ପଛରେ କର, ଏଠୁ ଯାଅ, ମୁଁ ଲୋକ ଗୁଡ଼ା ନଉଛନ୍ତି ଜିନିଷ, ପଛରେ ଯାହା ନବା।
ହଁ, ସତରେ? ତା ଛଡ଼ା ଆପଣ ମୋ ଜାଗାରୁ ଯାଅ ବୋଲି କାହିଁକି କହିଲେ ହିତାଧିକାରୀଙ୍କୁ?
ସେମିତି କହିନି। ମୁଁ କହିନି ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି, ଜିନିଷ ନଉଛନ୍ତି, ତମେ ପଛରେ କଥା ହଉଛ, ଜିନିଷ ତ ନେଇଯାଇଛ, ତମେ ନେଇଯାଇକି ଏଇ ଟାଇପ୍ର କଥାବାର୍ତ୍ତା କରୁଛ, ଆଉ ତମ ବାପା ମାନେ ତ ନେଇକି ପଳେଇଲେ, ସମସ୍ତେ ଜିନିଷ ନେଇଗଲେ।
ହେ ଭାଇ, ଇଏ କଥା କେତେବେଳେ କହିଲେ ବା? ଆମେ ତ କାହିଁ ଶୁଣିପାରିଲୁନି।
ଧକ୍କା ନା, ଧକ୍କା ଧକ୍କା କାଇଁ?
ହେଇଟି ଭାଇ, ସତ କହିଲେ ଜଗନ୍ନାଥ ଆଉ ମିଛ କହିଲେ ବାସ୍ ବୁଝୁଥିବେ, ମୁଁ ଆଉ କହିବା ଦରକାର ନାହିଁ। ଆମେ କିନ୍ତୁ ଅନ୍ୟତ୍ର ଯାଉଛୁ। ଏବେ ଚାଲନ୍ତୁ ଡାଲି ଖାଇବା। ଇଲୋ ବୋଉ ଲୋ, ଡାଲି କଥା କୋଉ କୋଉ ଇଆଡ଼େ ଗୋଟେ କିଏ କାହାକୁ ଖୋବି ପକେଇଲେଣି। ହେ ଭାଇ, ଆରେ ଡାଲିରେ କ'ଣ ପୋକ ବାହାରିଲା ନା ଡାଲି ସିଝିନି ମ? ହଁ ମ ରୁହ, ଡାଲି ସିଝିନି କଥା ପଚାରୁଛ। ଆଜ୍ଞା ଦେଖୁଛ ଯୋଉ ମାଡ଼ ହେଲାଣି, ଡାଲି ସିଝୁ କି ନ ସିଝୁ ଦିଅ ହାତ ସିଝିଯିବ। ଇଏ ନୀଳ ସାର୍ଟ ପିନ୍ଧା ଭାଇଙ୍କର। ହଳଦିଆ ସାର୍ଟ ପିନ୍ଧା ଭାଇ ବୋଧେ କହୁଛନ୍ତି ଯିବୁ ନା ଦେଖିବୁ ଏଇନେ? ହଇଓ ଭାଇ, ଏତକ ଦେଖେଇଲା ପରେ ଆହୁରି ଦେଖେଇବାକୁ ବାକି ଅଛି ତମର? ଆକିଓ ଜଣେ ମଣିଷକୁ ଯଦି ଦି ତିନି ଜଣ ମିଶିକି ପିଟାପିଟି କରିବ, I ଏଇଟା ତ ଦୁର୍ବଳ ଉପରେ ସବଳର ଅତ୍ୟାଚାର। ହେଇଠି ନୀଳ ସାର୍ଟ ପିନ୍ଧା ଭାଇ, ତମେ ଗୋଟେ କାମ କରୁନ, ୟାଙ୍କ ମୁହଁରେ ଛିଙ୍କି ଦଉନ, ଆଛିଉ ବାସ୍, କରୋନା ଡରରେ ଡିଆ ମାରି କିଏ କୁଆଡ଼େ ପଳେଇବେ। ଏ ଭାଇ ଆହୁରି କହିଲେଣି, ତୁ କିଏ କହିବାକୁ? ହଇରେ ନାରାୟଣ, ମାନେ ମାଡ଼ ଖାଉଥିବା ଭାଇ ବୋଧେ କିଛି କହିଛନ୍ତି। ଆଉ କ'ଣ କହିଲେ, କ'ଣ କହିଛନ୍ତି ଆଜ୍ଞା? ଇଏ କାଳେ ହିସାବ ମାଗିଦେଲେ, ସେଇ ଯୋଗୁ ଖାଇଲେ। ଆଉ କ'ଣ କହିଲେ ଆଜ୍ଞା, କି ହିସାବ? ବନ୍ଧୁ, ମାଡ଼ ଖାଉଥିବା ଭାଇଙ୍କର ଅଭିଯୋଗ ଏଇକି ଯେ ଆମେ ଯାହା ଶୁଣିଲୁ, ଏଠି କୁଆଡ଼େ ବନ୍ଧୁ PDS ଡାଲି ବଣ୍ଟନ କରାଯାଉଥିବା ବେଳେ ରାସନ କାର୍ଡ଼ ପିଛା 100ରୁ 200 ଗ୍ରାମ ଡାଲି କାଟିକି ରଖି ଦିଆ ହେଉଥିଲା। ଆଉ ଏ କଥାଟା ଭାଇ ଆମର ଅଭିଯୋଗ କରିବାରୁ ତାଙ୍କୁ ପଞ୍ଚାୟତ ଅଫିସରେ ଇଏ ଭାଇ ଆଉ କିଛି ମହାପୁରୁଷମାନେ ମିଶିକି ମାଇଲେ। ଆଉ କି କଥା ମାରିବେନି କିଏ ଭାଇ? ଦେଖୁଛ, କରୋନା ପାଇଁ ଖାସ ପ୍ରଧାନମନ୍ତ୍ରୀ ଏଥର PDSରେ ଡାଲି ଦେବା ଆରମ୍ଭ କରିଛନ୍ତି। ସେ ଗୋଟେ ନୂଆ ଜିନିଷର ଅନୁକୂଳ ଆରମ୍ଭ କରିଥିଲେ, ତମେ ତାଙ୍କୁ ପଚାରିବ କାହିଁକି 100-200 ଗ୍ରାମ ଡାଲି କାଟିଲ? ସେ ପିଟିବେନି? ତା ଛଡ଼ା ଭାଇ କିଏ ଆମର ଏଠି PDS ସାମଗ୍ରୀ ହେରଫେର କ'ଣ ନୂଆ କଥା କି କହୁନାହାନ୍ତି ଆଜ୍ଞା? ଏଠି ପା ଚାଉଳ 2 କିଲୋ ହେଲେ ସେଥିରେ ଗୋଡ଼ି 500, ଗୋଡ଼ି କ'ଣ ସରକାର ଦେଇକି ପଠାନ୍ତି? ସେ ତ ପୁଣି ସେଇ ବାଟରୁ ବାଟରୁ ହେଉଛି ନା ନାହିଁ? ନାଇଁ ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ଇଏ ମାଡ଼ ମାରୁଥିବା ଭାଇ ଆମର ଭାରି ପାୱାରଫୁଲ୍। ମଲା କିଏ, ସିଏ ପା ଜିଲ୍ଲା ପରିଷଦ ସଦସ୍ୟଙ୍କ ପୁଅ। ଆଉ ତାହେଲେ କଥା ଯାଇକି ଏଇଠି। ଆଉ ଆମେ ନହେଲେ ଭାବୁଛୁ ଏତେ ସାହସ ଆଇଲା କୋଉଠି? ସତରେ ନାରାୟଣ, ତୁ ଯାହା କହ, ଆମର ଏଠି ପାୱାର ଥିବା ଲୋକଙ୍କଠୁ ତାଙ୍କ ସମ୍ପର୍କୀୟଙ୍କ ପାୱାରଟା ଅଧିକା। ଆଉ ବନ୍ଧୁ, ଏ ଦୃଶ୍ୟ ପୁଣି କାଳେ ଆମ ପିପିଲି ପାଖର। ଏ ବୋଉଲୋ, ଅବଶ୍ୟ ବନ୍ଧୁ ଏଠି କାହାର କେତେ ଦୋଷ ସେଇଟା ତ ଆମେ ଜାଣିନୁ, କିନ୍ତୁ କଥାରେ କଥାରେ ହାତ ଉଠେଇବାଟା କେବେ ଉଚିତ ନୁହେଁ ଆଜ୍ଞା। ଆଉ ଏକଥା ନ୍ୟୁଜ୍ ଫ୍ୟୁଜ୍ ସବୁବେଳେ କହେ, ଆଉ ଠିକ୍ ସମୟରେ ବ୍ରେକ୍ ନେଇଯାଏ। ହସ କଥା ହସ କଥା ପଠେଇଛନ୍ତି ଗୋଡ଼ିପାଟଣା ଯାଜପୁରରୁ ଆଲୋକ ଚନ୍ଦ୍ର ସାହୁ। ଶିକ୍ଷକ କ୍ଲାସରେ ଇଂରାଜୀ ପଢ଼ାଉଥିବା ବେଳେ ଦୁଷ୍ଟ ଗୁଗୁଲ ଉଠି ପଡ଼ି ପଚାରିଲା, ସାର୍, I am ଗୋଇଂର ଅର୍ଥ କ'ଣ ସାର୍? ଶିକ୍ଷକ କହିଲେ, ମୁଁ ଯାଉଛି। ଗୁଗୁଲ କହିଲା, ଏମିତି କେମିତି ହେବ ସାର୍? ଆଗ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଯୁଆଡ଼େ ଯିବା କଥା ଯିବ। I am ଗୋଇଂର ଅର୍ଥ କ'ଣ?
ଶିକ୍ଷକ ରାଗି ଯାଇ କହିଲେ, କହିଲି ପରା ମୂର୍ଖ ମୁଁ ଯାଉଛି ବୋଲି, ବଦମାସ କୋଉଠିକାର। ଗୁଗୁଲ କହିଲା, ତା କେମିତି ସମ୍ଭବ ସାର୍? ଆପଣ ଆମକୁ ପଢ଼େଇବାକୁ ସରକାରଙ୍କଠୁ ଦରମା ନେଉଛନ୍ତି, ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଇ କୁଆଡ଼େ ଯାଇପାରିବେ ନାହିଁ। ଯଦି ପଳେଇବେ ତାହେଲେ କାନ୍ଥରେ ଲେଖା ହେଇଥିବା ଟୋଲ୍ ଫ୍ରି ନମ୍ବରରେ ସିଧା ଶିକ୍ଷାମନ୍ତ୍ରୀଙ୍କୁ ଫୋନ୍ କରିଦେବି। ଏବେ କୁହନ୍ତୁ ସାର୍, I am ଗୋଇଂର ଅର୍ଥ କ'ଣ? ଆଉ ଯଦି ନ କହିପାରିବେ ତାହେଲେ ମୁଁ ଯାଉଛି। ବ୍ରେକ୍। ଦର୍ଶକ ବନ୍ଧୁ, ସୁଖର ଦିନ ସରି ସରି ଆସୁଛି, କାରଣ ଲକଡାଉନ ଫିଟି ଫିଟି ଆସୁଛି। କ'ଣ ଆଜ୍ଞା ଏମିତି ଆଶ୍ଚର୍ଯ୍ୟ ହେଇକି ମୋତେ ଅନେଇଛନ୍ତି? ନାଇଁ ନାଇଁ ବନ୍ଧୁ, ମୁଁ ତମ ଆମ ଭଳି ମଣିଷଙ୍କ କଥା କହୁନି, ନିରୀହ ଗାଈ ଗୋରୁ କୁକୁରମାନଙ୍କ କଥା କହୁଛି। କାହିଁକି ନା ଏଯାଏ ଲକଡାଉନ ଥିଲା ବୋଲି ସିନା ୟାଙ୍କୁ କେତେ ଲୋକ ଦୟା ଦେଖେଇକି ଖାଇବାକୁ ଦେଉଥିଲେ, କିନ୍ତୁ ଏବେ ଆଉ କିଏ ଦେବ? ତା ଛଡ଼ା ବନ୍ଧୁ, ପୂର୍ବ ଭଳି ତ ଆଉ ସମୟ ବି ସମାନ ନାହିଁ। ଏବେ ହୋଟେଲ ପତ୍ର ସବୁ ହୋମ୍ ଡେଲିଭରି ହେଇଗଲାଣି, କିନ୍ତୁ ଏମାନେ କେମିତି ଖାଇବେ? ନାଇଁ ନାଇଁ ବନ୍ଧୁ, ଦବା ଲୋକଙ୍କର କ'ଣ ଅଭାବ ଅଛି କି? ଦେଖୁନାହାନ୍ତି ଏ ଦୃଶ୍ୟକୁ। ହଁ ବନ୍ଧୁ, ଇଏ ହେଉଛି ଭୋକ ଆଉ ବିଶ୍ୱାସ ଭିତର ସମ୍ପର୍କ। କିନ୍ତୁ ଏଠି ବିଶ୍ୱାସର ବିଷ ନାହିଁ, ଯେମିତି ସେ ହାତୀକୁ ଦିଆଯାଇଥିଲା। ଏଠି ବିଶ୍ୱାସରେ ଅଛି ସେବା, ଗାଈ ଗୋରୁ କୁକୁରଙ୍କର ସେବା। କାରଣ ଏମାନଙ୍କର ବି ଆଜ୍ଞା ଜୀବନ ଅଛି, ଏମାନଙ୍କର ବି ପେଟ ଅଛି, ଆଉ ପେଟ ଅଛି ମାନେ ଭୋକ ତ ଅଛି ସୁନିଶ୍ଚିତ। ଖାଲି ଯା ଏ ସମୟରେ ଖାଦ୍ୟ ମୁଠେ ମିଳିବା ଏମାନଙ୍କ ପାଇଁ ଅନିଶ୍ଚିତ, କିନ୍ତୁ ସେ ଅନିଶ୍ଚିତତାକୁ କିଛି ସହୃଦୟ ଭାଇମାନେ ପୂରଣ କରିଦେଉଛନ୍ତି। ବନ୍ଧୁ, ଏମାନେ ହେଉଛନ୍ତି ରାଜଧାନୀ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀର କିଛି ସହୃଦୟ ବ୍ୟକ୍ତି। ରାଜଧାନୀର ବିଭିନ୍ନ ଜାଗାରେ ବୁଲି ବୁଲିକି ଗାଈ ଗୋରୁ କୁକୁରମାନଙ୍କ ମୁହଁରେ ଦାନା ଦେଉଛନ୍ତି। ବନ୍ଧୁ, ଟିକେ ଦେଖିଲେ ଏ ଦୃଶ୍ୟକୁ ଖୁସି ଲାଗୁନି ଆଜ୍ଞା? ଲାଗୁଛି ସତେ ଯେମିତି ମୁହଁ ଖୋଲି କହିପାରୁନଥିଲେ ବି ଏମାନେ ବୁଝିଗଲେଣି, ଏମାନେ ହେଉଛନ୍ତି ଆମ ଭୋକର ବନ୍ଧୁ। ଆଉ ଏ ସେବା ଏତିକିରେ ବି ଅଟିକିନି, ବରଂ ଏ ଭାଇମାନେ ଆମ ସହରକୁ ସଫା କରୁଥିବା ଓ ସ୍ୱଚ୍ଛ କରୁଥିବା ଝାଡ଼ୁଦାର ବା ଅଳିଆ ଗୋଟାଳି ମାଆମାନଙ୍କ ଆଡ଼କୁ ବି ଏମାନେ ସହଯୋଗର ହାତ ବଢ଼େଇଛନ୍ତି। ନିଜ ନିଜ ଭିତରେ ଚାନ୍ଦା ଆଦାୟ କରିକି ଏମିତି ମାଆମାନଙ୍କୁ ମାଗଣା କିଛି କିଛି ପରିବା ଦେଉଛନ୍ତି, ଆଉ କୋଭିଡ ଯୋଦ୍ଧା ଭାବରେ ସେମାନଙ୍କୁ ସମ୍ମାନିତ ବି କରୁଛନ୍ତି। ଯାହା ହଉ ବନ୍ଧୁ, ଆରମ୍ଭରୁ ହାତୀ ମୃତ୍ୟୁର ଦୁଃଖଦ କାହାଣୀ ଦେଖିକି ଯେତିକି ଦୁଃଖ ଲାଗିଥିଲା, ଏ ଦୃଶ୍ୟ ଦେଖିକି ଟିକେ ଖୁସି ଲାଗିଲା। ଆମେ ଭାବୁଛୁ ୟାକୁ ଦେଖିକି ଅନ୍ୟମାନେ ନିଶ୍ଚୟ କିଛି ଶିଖିବେ। ଏ ଭାଇମାନଙ୍କୁ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ସାଲ୍ୟୁଟ୍। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.